ଲେଡି ବ୍ଲାକମେଲର ଅର୍ଚ୍ଚନାଙ୍କ ଗୁମର ଖୋଲିଛନ୍ତି ଶ୍ରଦ୍ଧାଞ୍ଜଳି। ଜେରା ପରେ ସିଧି ଶ୍ରଦ୍ଧାଞ୍ଜଳିକୁ ଇଡି ଆଗରେ ସବୁ ସତ କଥା କହିଦେଇଛନ୍ତି। ଶନିବାର ଦିନ ତୃତୀୟ ଥର ପାଇଁ ଶ୍ରଦ୍ଧାଞ୍ଜଳି ଇଡି ଅଫିସରେ ହାଜର ହୋଇଥିଲେ। ଏହି ସମୟରେ ଅର୍ଚ୍ଚନାଙ୍କ ଓ ଶ୍ରଦ୍ଧାଞ୍ଜଳି ସହ ମୁହାଁମୁହିଁ ବସାଇ ଜେରା କରିଥିଲେ ଇଡି ଅଧିକାରୀ। ଏହା ସମୟରେ ଅର୍ଚ୍ଚନାଙ୍କ ସବୁ ଗୁମର ଖୋଲି ଦେଇଛନ୍ତି ଶ୍ରଦ୍ଧା। ମୁହାଁମୁହିଁ ଜେରା କରିବା ବେଳେ ଉଭୟଙ୍କୁ ଅନେକ ପ୍ରଶ୍ନ ପଚାରିଥିଲେ ଇଡି। ତେବେ ମୁହାଁମୁହିଁ ଜେରା କରିବା ପରେ ଏସବୁ ଇଡିକୁ ସଫଳତା ମିଳିଛି। ଶୁଣିବାକୁ ମିଳିଛି ଯେ ଅର୍ଚ୍ଚନା ଇଡି ପ୍ରଶ୍ନ ପଚାରି ଯାହା ଜାଣିବାକୁ ପାଉଥିଲେ ତାହା ଆଧାରରେ ଶ୍ରଦ୍ଧାଞ୍ଜଳିକୁ ପ୍ରଶ୍ନ କରିଥିଲା। କିନ୍ତୁ ଶ୍ରଦ୍ଧା ମଧ୍ୟ ପ୍ରଥମେ କିଛି କହିନଥିଲେ, ବାହାନା କରି କଥା ଆଡ଼େଇବାକୁ ଚେଷ୍ଟା କରୁଥିଲେ। କିନ୍ତୁ ଯେତେବେଳେ ଶ୍ରଦ୍ଧାକୁ ଅର୍ଚ୍ଚନା ମୁହାଁମୁହିଁ ଜେରା କରାଯାଇଥିଲା, ସେତେବେଳେ ସବୁ ଗୁମର ଖୋଲି ଯାଇଥିଲା। ଅର୍ଚ୍ଚନା କେବେଠାରୁ ବ୍ଲାକମେଲିଂ ଖେଳ ଆରମ୍ଭ କରିଛନ୍ତି, ତାଙ୍କୁ କେବେଠାରୁ ଶ୍ରଦ୍ଧା ସହଯୋଗ କରୁଛନ୍ତି, ଶେଷ ଥର ପାଇଁ ଆଉ କାହାକୁ ବ୍ଲାକମେଲ୍ କରିଥିଲେ, ଦୁହେଁ ମିଶି ବଡ଼ ବଡ଼ିଆକୁ କିପରି ଫସାଉଥିଲେ, କିପରି ଭିଡ଼ିଓ କରୁଥିଲେ, ସେ ଭିଡ଼ିଓ ଏବେ କେଉଁଠି ଅଛି, ସେସବୁର ବିଷୟ ମଧ୍ୟ ଶ୍ରଦ୍ଧା ସବୁକିଛି କହିଦେଇଛନ୍ତି। ୟା ଉପରେ ଆପଣମାନଙ୍କର କ'ଣ ମତ ରହିଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି Odia Hungama YouTube channel. Like, share, subscribe କରିବା ପାଇଁ ଜମା ଭୁଲିବେନି।